ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, 15 ଜୁନ 2025 ପବିତ୍ର ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ଏହି ଦିନ ଲୁଣ ଡବାରେ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ, ବର୍ଷ ସାରା ମା ଲକ୍ଷ୍ମୀ ଧନ ବର୍ଷା କରିବେ, ସୁଖ ଧନ ସମ୍ପତ୍ତି ଟାଣି ହୋଇ ଆସିବ। ବନ୍ଧୁଗଣ, ଆସନ୍ତୁ ଜାଣିବା ଲୁଣ ଡବାରେ କେଉଁ ଜିନିଷ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କହିବାକୁ ଗଲେ ଲୁଣ ଏକ ସାମାନ୍ୟ ଜିନିଷ ହେଲେ ମଧ୍ୟ ଘରେ ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଲୁଣ ଗରିବ ଲୋକଙ୍କୁ କିପରି ଧନୀ କରିପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଲୁଣ ଆପଣଙ୍କ ଘରର ଧନ ବୃଦ୍ଧି କରିବାର ସହାୟକ ହୋଇଥାଏ। ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କୁ ପ୍ରବେଶ କରାଇଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରି ଦେଇଥାଏ। ଆସନ୍ତୁ ଜାଣିବା ଲୁଣ ଭିତରେ କେଉଁ ଜିନିଷ ପକାଇଲେ ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରତୀକ ମାନାଯାଇଥାଏ। ଲୁଣକୁ ଯଦି ଆପଣ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖନ୍ତି, ତେବେ ଏହା ଚନ୍ଦ୍ର ଏବଂ ଶନିଙ୍କର ମିଳନ କରାଇଥାଏ, ଯାହା ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଥାଏ ଓ ରୋଗଶୋକର କାରଣ ହୋଇଥାଏ। ସେଥିପାଇଁ ଲୁଣକୁ ସର୍ବଦା କାଚ ପାତ୍ରରେ ରଖନ୍ତୁ। ଆଜିକାଲି ସର୍ବମୂଳରେ ରହୁଛି ଧନ। ଯେତେ ରୋଜଗାର କରିଲେ ମଧ୍ୟ ଧନ ସଞ୍ଚୟ ହେଉନାହିଁ ତ ଆଉ କେତେବେଳେ ରୋଜଗାର ହିଁ ଟୋଟାଲ ହେଉନାହିଁ। ଏହାର କାରଣ ହେଉଛି ଘରେ ଥିବା ନକାରାତ୍ମକ ଉର୍ଜାର କାରଣ ଏବଂ ବାସ୍ତୁଦୋଷ। ଏଣୁ ପ୍ରତି ସପ୍ତାହରେ ଗୁରୁବାର ଦିନକୁ ଛାଡ଼ି ଅନ୍ୟ କୌଣସି ଦିନ ପାଣିରେ ଲୁଣ ମିଶାଇ ଘରକୁ ଲିପାପୋଛା କରନ୍ତୁ। ଏହାଦ୍ୱାରା ନକାରାତ୍ମକତା ଦୂର ହୋଇଥାଏ ଏବଂ ପବିତ୍ରତା ଆସିଥାଏ, ରୋଜଗାରର ମାର୍ଗ ଖୋଲି ଯାଇଥାଏ। ଘରର ଉନ୍ନତି ପାଇଁ କୌଣସି ଏକ କାଚ ପାତ୍ରରେ ପାଣି ରଖି ସେଥିରେ କିଛି ଲୁଣ ମିଶାଇ ପୂଜା ଘରର କୌଣସି ଏକ କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ସେହି ପାଣି ଏତେ ସକାରାତ୍ମକତା ଆଣିଦେଇଥାଏ ଯେ ଘରେ ସର୍ବଦା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହି ପାଣିକୁ ପ୍ରତି ଶନିବାର ଦିନ ବଦଳାଇ ଦେବେ। ଯଦି ଘର ପରିବାରରେ ସର୍ବଦା କଳହ ଝଗଡ଼ା ଲାଗି ରହୁଛି, ତେବେ ଏହି ଉପାୟଟି କରନ୍ତୁ। ଏକ କାଚ ପାତ୍ରରେ କିଛି ଲୁଣ ନେଇ ସେଥିରେ କିଛି ଲୁଣ ପକାଇ ଦିଅନ୍ତୁ ଏବଂ କିଛି ସିନ୍ଦୁର ମଧ୍ୟ ପକାଇ ଦିଅନ୍ତୁ। ଏହି ପାଣିକୁ ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ସେହି ପାଣିକୁ ନିଜ ଗାଧୁଆ ପାଣିରେ ମିଶାଇ ସେହି ପାଣିରେ ସ୍ନାନ କରିନିଅନ୍ତୁ। ମୁଣ୍ଡ ଉପରେ ବୁଲାଇବା ସମୟରେ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏହାଦ୍ୱାରା ଘର ପରିବାରରେ କଳହ ଝଗଡ଼ା ହେବ ନାହିଁ ଏବଂ ଧନର ସଞ୍ଚୟ ବୃଦ୍ଧି ହୋଇଥାଏ। ଯଦି କୌଣସି ଲୋକଙ୍କୁ କିମ୍ବା ପିଲାଙ୍କୁ ନଜର ଦୋଷ ଲାଗିଥାଏ, ତେବେ 7 ମୁଠା ଲୁଣକୁ ନେଇ ସେହି ପିଲାର ମୁଣ୍ଡ ଉପରେ 7 ଥର ବୁଲାଇ ଦିଅନ୍ତୁ ଏବଂ ସେହି ଲୁଣକୁ ନଦୀ କିମ୍ବା ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ନଦୀ ନଥିଲେ ନଳକୂପରେ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା ନଜର ଦୋଷ ଦୂର ହୋଇଯିବ। ଯଦି ଆପଣଙ୍କ ଉପରେ କୌଣସି ବାଧା ଆସୁଛି କିମ୍ବା ଆପଣଙ୍କର କାମରେ କେହି ଶତ୍ରୁ ହୋଇ ଛିଡ଼ା ହେଉଛନ୍ତି, ତେବେ ସନ୍ଧ୍ୟା ସମୟରେ ଏକ ମୁଠା ଲୁଣ ଧରି ନିଜର ମୁଣ୍ଡ ଉପରେ 7 ଥର ବୁଲାଇ ନିଅନ୍ତୁ ଏବଂ ସେହି ଲୁଣକୁ ଘରର ମୁଖ୍ୟ ଦ୍ୱାରରେ ଥାଇ କବାଟ ବାହାରକୁ ଲୁଣକୁ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଶତ୍ରୁତାରୁ ମୁକ୍ତି ମିଳିଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। ଯଦି ଆପଣ ଚାହୁଁଥାନ୍ତି କି ସର୍ବଦା ଘରେ ଧନର ବର୍ଷା ହେଉ ଓ ସୁଖ ଶାନ୍ତି ବନି ରହୁ, ତେବେ ଏକ କାଚର ଡବା କିମ୍ବା ବୋତଲଟିଏ ନିଅନ୍ତୁ, ସେଥିରେ ଲୁଣ ଭରି ଦିଅନ୍ତୁ ଏବଂ ସେହି ଲୁଣ ଉପରେ 5ରୁ 7ଟି ଲବଙ୍ଗ ପକାଇ ଦିଅନ୍ତୁ ଏବଂ ତାହାକୁ ନିଜର ରୋଷେଇ ଘରେ ରଖିଦିଅନ୍ତୁ। ଲୁଣକୁ ଏପରି ରଖିବେ ଯେମିତି ସେହି ଲୁଣକୁ କେହି ଖାଇବାରେ କିମ୍ବା ରୋଷେଇରେ ବ୍ୟବହାର କରିପାରିବେ ନାହିଁ। ଏହି ଲୁଣ ଏବଂ ଲବଙ୍ଗର ମିଳନ ଘରେ ଧନ ସଞ୍ଚୟ କରିଥାଏ ଓ ଘରେ ଧନକୁ ବୃଦ୍ଧି କରାଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ମନ ସର୍ବଦା ଅଶାନ୍ତ ରହୁଛି, ତେବେ ପ୍ରତିଦିନ ଗାଧୋଇବା ପୂର୍ବରୁ ଏକ ଚାମଚ ଲୁଣ ଧରି ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ଦିଅନ୍ତୁ ଏବଂ ସେହି ଲୁଣକୁ ଗାଧୋଇବା ପାଣିରେ ମିଶାଇ ସେହି ପାଣିରେ ସ୍ନାନ କରିନିଅନ୍ତୁ। ଏପରି କରିବା ଦ୍ୱାରା ମନ ଶାନ୍ତ ରହିଥାଏ। ବନ୍ଧୁଗଣ, ସମସ୍ତଙ୍କ ଘରେ ଲୁଣର ବ୍ୟବହାର ହୋଇଥାଏ। ଏହାଦ୍ୱାରା ଖାଦ୍ୟ ସ୍ୱାଦିଷ୍ଟ ହୋଇଥାଏ, ମଣିଷର ଭୟକୁ ମଧ୍ୟ ବଦଳାଇ ଦେଇଥାଏ। ଲୁଣର ଜନ୍ମ ସମୁଦ୍ରରୁ ହୋଇଥାଏ। ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କର ବାପଘର। ଲୁଣକୁ ନଜର ଦୋଷ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଯଦି ଘରେ ଅଯଥା ଝଗଡ଼ା ହେଉଛି, ଅଭାବ ଅନଟନ ହେଉଛି, ବ୍ୟବସାୟରେ କ୍ଷତି ଘଟୁଥାଏ, ତେବେ ଲୁଣର ବ୍ୟବହାର କରିହେବ। ଆସନ୍ତୁ ଜାଣିବା ଲୁଣ କେମିତି ବାସ୍ତୁଦୋଷକୁ ଦୂର କରିବା ସହିତ ଆୟୁରେ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଘରକୁ ପୋଛା ମାରିବା ସମୟରେ ଏକ ମୁଠା ଲୁଣ ପକାଇ ପୋଛା ମାରନ୍ତୁ। ସପ୍ତାହରେ 2 ଥର ନିଶ୍ଚୟ କରନ୍ତୁ। ଘାଗେରା ଲୁଣର ବ୍ୟବହାର କରନ୍ତୁ। ଏହାଦ୍ୱାରା ଘରର ବାସ୍ତୁଦୋଷ ଏବଂ ନଜର ଦୋଷ ଦୂର ହୋଇଥାଏ। ଘରକୁ ନେଗେଟିଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହା ସହ ଘରର ନଜର ଦୋଷ ଦୂର କରିବା ପାଇଁ ରୋଜଗାର ଥାଇ ବି ଉନ୍ନତି ହେଉନଥିଲେ, ରୋଗାଗ୍ରସ୍ତ ହେଉଥିଲେ, ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ କିଛି ଲୁଣକୁ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସେହି ସ୍ଥାନରେ ରଖିଦିଅନ୍ତୁ। ଏହାକୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ କରନ୍ତୁ। ଏକ ମାସ ପରେ ସେହି ତିଥିରେ ପୁରୁଣା ଲୁଣକୁ ବଦଳାଇ ନୂଆ ଲୁଣକୁ ରଖନ୍ତୁ। ଏହିପରି କରିଲେ ଘରର ନଜର ଦୋଷ ଦୂର ହୋଇଥାଏ। ଆର୍ଥିକ କ୍ଷେତ୍ରରେ ସମସ୍ୟାମାନ ଦୂର ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ, ଅଭାବ ଦୂର କରିବା ପାଇଁ ସଞ୍ଚୟ ହେଉନଥିଲେ କାଚ ବା ପ୍ଲାଷ୍ଟିକ ପାତ୍ରରେ କିଛି ଲୁଣ ରଖନ୍ତୁ। ସେଥିରେ କିଛି ଲବଙ୍ଗ ରଖିକି ଆଲମାରି ବା ପଇସା ବାକ୍ସରେ ରଖନ୍ତୁ ବା ଚାଉଳ ଡବାରେ ରଖିଦିଅନ୍ତୁ। ଏମିତି କରିଲେ ଘରର ଆର୍ଥିକ ଅବସ୍ଥାରେ ସୁଧାର ଆସିବା ସହ ନୂତନ ବ୍ୟବସାୟ ପାଇଁ ଉପଯୋଗୀ ଅଟେ। ଘରେ କେବେ ବି ଲୁଣ ସାରିବା କି ନଷ୍ଟ କରିବା ଉଚିତ ନୁହେଁ। ଲୁଣର ଏଣେତେଣେ ପକାଇବା ବି ଅନୁଚିତ ଅଟେ। ଖାଇବା ପରେ ଲୁଣ ବଳିଥିଲେ ତାହା ନ ଫୋପାଡ଼ି ପାଣିରେ ପକାଇବା ଉଚିତ, କାରଣ ଲୁଣକୁ ନଷ୍ଟ କରିଲେ ଋଣ ବଢ଼େ। ଲୁଣକୁ ସର୍ବଦା ସାଇତିକି ରଖିବା ଉଚିତ, ଯେପରିକି ଲୁଣ ସରିନଯାଏ। ଲୁଣ ସରିଗଲେ ମା ଲକ୍ଷ୍ମୀ ଗୃହରୁ ଚାଲି ଯାଇଥାନ୍ତି। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ତେଣୁ ଲୁଣକୁ ସର୍ବଦା ସଞ୍ଚୟ ରଖିବା ଉଚିତ। ଏହାଦ୍ୱାରା ଆର୍ଥିକ ଅନଟନ ଦେଖାଯାଏ ନାହିଁ କି ଆର୍ଥିକ ଅବସ୍ଥା ଖରାପ ହୁଏ ନାହିଁ। ବନ୍ଧୁଗଣ, ଲୁଣର ଆମ ଜୀବନରେ ଏତେ ମହତ୍ତ୍ୱ ଅଛି ଯେ ଲୁଣ ଦ୍ୱାରା ହିଁ ଗୃହକୁ ଧନର ବୃଦ୍ଧି ହୋଇଥାଏ। ଏହା ସହ ସୁଖ ଶାନ୍ତି ବାସ ହୋଇଥାଏ। ଏଥିପାଇଁ କୁହାଯାଏ ଲୁଣ ତଳେ ପଡ଼ିବା ଶୁଭ ମାନାଯାଏ ନାହିଁ। ଆଜି ଆମେ ଲୁଣର କିଛି ଚମତ୍କାରୀ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ପରେ ଗୃହକୁ ଶୁଭତା ଆସିବ ଓ ଟଙ୍କା ପଇସାର ଅଭାବ ରହିବ ନାହିଁ। ପ୍ରଥମତଃ, ଯଦି ଆପଣଙ୍କ ଗୃହରେ ଝଗଡ଼ା ହେଉଛି, ତେବେ ଲୁଣକୁ ଶୋଇବା ଘରର କୌଣସି ସ୍ଥାନରେ ରଖନ୍ତୁ। ଏହି ଲୁଣକୁ ମାସକୁ ଥରେ ବଦଳାଇ ଦେବେ। ଏହି ଉପାୟ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଦୂର ହେବ। ଦ୍ୱିତୀୟରେ, ଧନର ଅଭାବ ଦୂର କରିବା ପାଇଁ କାଚ ପାତ୍ରରେ ପାଣି ଓ ଲୁଣ ମିଶାଇ ଘରର ନକ୍ଷତ୍ର କ୍ଷେତ୍ରରେ ରଖିଦିଅନ୍ତୁ। ନକ୍ଷତ୍ର କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣ। ଏହା ସହ ନାଲି ବଲ୍ଟି ଜଳାଇ ଦିଅନ୍ତୁ। ପ୍ରତ୍ୟେକ 7 ଦିନରେ ପାଣି ଓ ଲୁଣ ବଦଳାଇ ଦେବେ। ଏମିତି କରିବା ଦ୍ୱାରା ଘରେ ଟଙ୍କା ପଇସାର ଅଭାବ ହେବ ନାହିଁ। ତୃତୀୟରେ, ବାସ୍ତୁଦୋଷ ଦୂର କରିବା ପରେ କାଚ ପାତ୍ରରେ ଲୁଣ ଭରିକି ବାଥରୁମରେ ରଖନ୍ତୁ। ପ୍ରତ୍ୟେକ ମାସରେ ଏହି ଲୁଣକୁ ବଦଳାଇ ଦେବେ। ଯଦି କୌଣସି ବ୍ୟକ୍ତି ଲମ୍ବା ସମୟରୁ ପୀଡ଼ିତ ଅଛନ୍ତି, ତାହାର ମୁଣ୍ଡ ପାଖରେ କାଚ ପାତ୍ରରେ ଲୁଣ ରଖନ୍ତୁ। ଗୋଟେ ସପ୍ତାହ ପରେ ଲୁଣକୁ ବଦଳାଇ ଆଉ କିଛି ଲୁଣ ରଖନ୍ତୁ। ଏମିତି କରିବା ଦ୍ୱାରା ବ୍ୟକ୍ତି ରୋଗରୁ ମୁକ୍ତି ପାଇବେ। ମନର ଅସ୍ଥିରତା ଦୂର କରିବା ପାଇଁ ବା ଚିନ୍ତାରୁ ମୁକ୍ତି ପାଇବା ପାଇଁ ପାଣିରେ ଲୁଣ ପକାଇ ସ୍ନାନ କରିବା ଉଚିତ। ଏହାଛଡ଼ା ଦୁଇ ହାତରେ ଲୁଣ ଧରି ରଖନ୍ତୁ। ଏହାପରେ ପାଣିରେ ଲୁଣକୁ ଭସାଇ ଦିଅନ୍ତୁ। ଭୋଜନ ସମୟରେ ଖାଦ୍ୟରେ ଲୁଣର କମି ଥିଲେ ଲୁଣ ଉପରେ ପକାଇବା ଉଚିତ। ଏମିତିରେ କଳା ଲୁଣ ପକାଇ ସେବନ କରିବା ଉଚିତ। ଏମିତି କରିବା ଦ୍ୱାରା ଶନି ଓ ଚନ୍ଦ୍ରମାଙ୍କର ଖରାପ ପ୍ରଭାବ ପଡ଼ିବ ନାହିଁ। ତେବେ ଲୁଣ ଦ୍ୱାରା ଘରର ଗରିବୀ ନାଶ ହୋଇଥାଏ। ଲୁଣର ପ୍ରୟୋଗ ଦ୍ୱାରା ପରିବାରର ଲୋକଙ୍କର ବିଚାର ପଜିଟିଭ ରହିଥାଏ। ଲୁଣ ପାଣିରେ ଘର ପୋଛା ଲଗାଇବା ଦ୍ୱାରା ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ପିଲାଙ୍କୁ ଖରାପ ନଜର ଲାଗିଥିଲେ ଲୁଣ ପାଣିରେ ସ୍ନାନ କରାଇବା ଉଚିତ। ଏମିତି କରିବା ଦ୍ୱାରା ନଜର ଦୋଷ ହଟିଯିବ। ବନ୍ଧୁଗଣ, ଖାଦ୍ୟ ପ୍ରସ୍ତୁତିରେ ଲୁଣ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଲୁଣ ବିନା ସମସ୍ତ ଖାଦ୍ୟ ସ୍ୱାଦହୀନ ହୋଇଥାଏ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା କେବଳ ଖାଦ୍ୟରେ ବ୍ୟବହୃତ ହୁଏ ନାହିଁ, ବରଂ ଲୁଣର ବ୍ୟବହାର ଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କ ନିବାସ ବା ପିତ୍ରାଳୟ ଭାବେ ସମୁଦ୍ରକୁ ଗ୍ରହଣ କରାଯାଇଛି। ଲୁଣ ମଧ୍ୟ ସମୁଦ୍ରରୁ ପ୍ରାପ୍ତ ହୋଇଥାଏ। ତେଣୁ ଏହା ଦେବୀ ଲକ୍ଷ୍ମୀଙ୍କର ତୁଲ୍ୟ ସମାନାସ୍ପଦ। ତେବେ ଚାଲନ୍ତୁ ଜାଣିବା ଲୁଣ ସାହାଯ୍ୟରେ କିପରି ବାସ୍ତୁଦୋଷ ଦୂର କରିହେବ। ପ୍ରଥମତଃ ଲୁଣ ମୁଣି। ଝିଅ ବିବାହ କରି ବିଦା ହେବା ସମୟରେ ଲୁଣର ମୁଣି ବା ପୁଡ଼ିଆଟିଏ ତା ହାତରେ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଓ ଆପଣଙ୍କ ଝିଅ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହେବ। ଉଭୟ ପରିବାରକୁ ଲକ୍ଷ୍ମୀଙ୍କର ଆଗମନ ହେବ। ଦ୍ୱିତୀୟରେ ଗାଧୁଆ ପାଣିରେ ଲୁଣ। ପ୍ରତିଦିନ ଗାଧୋଇବା ବେଳେ ଗାଧୁଆ ପାଣିରେ ଚାମୁଚିଏ ଲୁଣ ପକାଇ ସ୍ନାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀରକୁ ଆସିଥିବା ନକାରାତ୍ମକ ଶକ୍ତିମାନ ନଷ୍ଟ ହୋଇଥାନ୍ତି। ରାତିରେ ଘରେ ଲୁଣ ସିଞ୍ଚନ କରନ୍ତୁ। ରାତିରେ ଶୋଇବାକୁ ଯିବା ପୂର୍ବରୁ ସବୁ ଘରେ ଅଳ୍ପ ଲୁଣ ସିଞ୍ଚି ଦିଅନ୍ତୁ। ଆଉ ସକାଳୁ ଝାଡ଼ୁ କରି ଏହି ଲୁଣକୁ ଧୂଳି ସହ ବାହାରକୁ ଫିଙ୍ଗି ଦିଅନ୍ତୁ। ଏମିତି କଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଲୁଣ ପାଣିରେ ଗୋଡ଼ ବୁଡ଼ାନ୍ତୁ। ପ୍ରତିଦିନ 20 ମିନିଟ୍ ପର୍ଯ୍ୟନ୍ତ ଲୁଣ ପାଣିରେ ଗୋଡ଼ ବୁଡ଼ାଇ ରଖନ୍ତୁ। ଏହାଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ।